ବ୍ୟାଟେରୀ ଗାଡ଼ି ଚାଳକଙ୍କ ଟେନସନ୍ ହେବ ଦୂର। ଏଣିକି ଆଉ ଗାଡ଼ିର ବ୍ୟାଟେରୀକୁ ଚାର୍ଜ କରିବାକୁ ପଡ଼ିବନି। ଗାଡ଼ି ଗଡ଼ିଲେ ଆପେ ଆପେ ଚାର୍ଜ ହୋଇଯିବ ବ୍ୟାଟେରୀ। ଆଉ କେଉଁଠାରେ ଘଣ୍ଟା ଘଣ୍ଟା ଠିଆ ହୋଇ ଗାଡ଼ି କରିବାକୁ ପଡ଼ିବନି ଚାର୍ଜ। ଆଉ ଏହା ମଧ୍ୟ ଅତ୍ୟନ୍ତ ସୁଲଭ ହେବ। ଏହା ହେଉଛି ଦୁନିଆର ପ୍ରଥମ ବୈଦ୍ୟୁତିକ ରାସ୍ତା, ଯେଉଁଥିରେ ଚାଲୁଥିବା କାର୍ ଏବଂ ଟ୍ରକ୍ର ବ୍ୟାଟେରୀକୁ ରିଚାର୍ଜ କରିପାରିବେ। ଏ ରାସ୍ତା ସ୍ୱିଡେନରେ ନିର୍ମାଣ ହୋଇଛି। ପ୍ରାୟ 2 କିଲୋମିଟର ଇଲେକ୍ଟ୍ରିକାଲ ଲାଇନ୍ ଷ୍ଟକହୋମ୍ ନିକଟ ଏକ ସର୍ବସାଧାରଣ ରାସ୍ତାରେ ତିଆରି କରାଯାଇଛି। କିନ୍ତୁ ସରକାରଙ୍କ ସଡ଼କ ଏଜେନ୍ସି ଭବିଷ୍ୟତରେ ଏହାକୁ ସମ୍ପ୍ରସାରଣ ପାଇଁ ଏକ ରୋଡମ୍ୟାପ୍ କରିଛନ୍ତି। ସ୍ୱିଡେନ ସରକାର ପରିବହନ କ୍ଷେତ୍ରରେ 2030 ସୁଦ୍ଧା ଜୀବାଶ୍ମ ଇନ୍ଧନରୁ 70% ମୁକ୍ତି ପାଇବାର ଲକ୍ଷ୍ୟ ରଖିଛନ୍ତି। ଏହି ଟେକ୍ନୋଲୋଜିରେ ରାସ୍ତାରେ ଦୁଇଟି ଟ୍ରାକ୍ କରାଯାଇଛି। ସେହି ବାଟେ ଯାନବାହନ ଚଳାଚଳ କଲେ ଯାନର ତଳ ଭାଗରେ ଲାଗିଥିବା ଉପକରଣ ଦ୍ୱାରା ଶକ୍ତି ସଞ୍ଚରିତ ହୋଇଥାଏ। ଟ୍ରାକ୍ରେ ଗାଡ଼ି ଯିବାବେଳେ ଯଦି କେହି ତାକୁ ଅତିକ୍ରମ କରିବାକୁ ଚେଷ୍ଟା କରେ, ତେବେ ଯାନରେ ଲାଗିଥିବା ଉପକରଣ ଇଲେକ୍ଟ୍ରିକ୍ ଲାଇନ୍ରୁ ବିଚ୍ଛିନ୍ନ ହୋଇଯିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।